ରଥକୁ ବିପଦ କଲେରା, ଏମିତି କିଛି ଆଶଙ୍କା କଲେଣି ଅନେକ ବୁଦ୍ଧିଜୀବୀ। ଏହା ଅସମ୍ଭବ ବି ନୁହେଁ, କାରଣ ସାରା ରାଜ୍ୟ ଏବେ କଲେରାରେ ପଡ଼ିଛି। ଯେଉଁ ଜିଲ୍ଲାକୁ ଚାହିଁଦେଲେ ଝାଡ଼ାବାନ୍ତି ରୋଗ ମୁଣ୍ଡ ପରେ ମୁଣ୍ଡ ଗଡୁଛି। ପ୍ରତିକାର ପାଇଁ ସରକାର ଯେତେ ଉଦ୍ୟମ କଲେ ବି କାମ କରୁନି। ଆଜି ଏଠି ତ କାଲି ସେଠି। ଏଭଳି ସ୍ଥିତିରେ ମୁଣ୍ଡ ଉପରେ ରଥଯାତ୍ରା। ପୁରୀକୁ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେବ। ସାମାନ୍ୟ ସଂକ୍ରମଣ ଭୟଙ୍କର ସମସ୍ୟା କରି ରଖିଦେବ। ତା ଉପରେ ଅପାରଗ ଅଫିସରଙ୍କର ନିକମା କାମ କଲେରାକୁ ଟାଣି ଟାଣି ଆଣିବ ରଥଯାତ୍ରାକୁ। ସରକାର ଏବେଠୁ ଚିନ୍ତା ନ କଲେ ରଥଯାତ୍ରା ସ୍ଥିତି ପୁରୀରେ ଅସମ୍ଭାଳ କରିଦେବ।
ବର୍ତ୍ତମାନ ସାରା ରାଜ୍ୟରେ 8ଟାରୁ 9ଟା ଜିଲ୍ଲାରେ କଲରା ବ୍ୟାପିଛି। ଆଉ ଦିନ କେଇଟା ରହିଲା ମାତ୍ର ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରାକୁ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ କଲରା ବ୍ୟାପିଛି ଏବଂ ସରକାର ସେଥିପ୍ରତି ଦୃଷ୍ଟି ନ ଦେଇକି ଯେମିତି ବର୍ଷେ କ'ଣ ପୁରିଲା ବୋଲି, କ'ଣ ଗୋଟେ ବର୍ଷକ ଭିତରେ ବିରାଟ ସଫଳତା ପାଇଛନ୍ତି ବୋଲି ବର୍ତ୍ତମାନ ଉତ୍ସବ ମୁଖର ହେଇଛନ୍ତି। ଓଡ଼ିଶାରେ ଯେତେବେଳେ 8ଟା 9ଟା ଜିଲ୍ଲାରେ କଲରା ହେଉଛି, ଆମେ ସେଠି ଉତ୍ସବ ମୁଖର ହେଉଛେ। ଏବଂ ଏଇ ପରିସ୍ଥିତିରେ ଯଦି କଲରା ରୋଗୀ ଆସନ୍ତି ପୁରୀ, ଯଦି ପୁରୀରେ କଲରା ବ୍ୟାପିଲା, ତାହେଲେ ଆମ ଅବସ୍ଥା କ'ଣ ହେବ ଆଜ୍ଞା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ? ତେଣୁକରି କଲରାକୁ ଚେକ୍ ଦିଅନ୍ତୁ। ରଥ ପୂର୍ବରୁ ଯଦି କଲରା ଠିକ୍ ନହେଲା, ଆପଣଙ୍କ ହାଣ୍ଡି ଫଟେଇ ଦେବୁ ଆମେ, ନହେଲେ ରଥଯାତ୍ରା ଭାରି ଅସୁବିଧା।
ଏବେ ଆସିବା ପ୍ରସଙ୍ଗକୁ। ରଥଯାତ୍ରାରେ ଅନ୍ୟୁନ 30ରୁ 40 ଲକ୍ଷ ଲୋକ ସମାଗମ ହୋଇଥାନ୍ତି। ଶ୍ରୀ ଗୁଣ୍ଡିଚାଠୁ ସୁନାବେଶ ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହୋଇଥାଏ। ଭକ୍ତଙ୍କ ଆଗମନରେ ତ ପରିମଳ ବ୍ୟବସ୍ଥା ଉପରେ ଚାପ ଅନେକ ଗୁଣ ବଢ଼ିଯାଏ। ପୁରୀର ପରିମଳ ବ୍ୟବସ୍ଥା ଦେଖିଲେ ଏମିତି ବି ଭଙ୍ଗାଗଢ଼ା ଅବସ୍ଥାରେ ପଡ଼ିଛି। ସବୁଠି ଜାମ୍, ପ୍ରଦୂଷିତ ପାଣି ଭୂତଳ ଜଳାଶୟକୁ ଯାଉଛି। ବାଙ୍କିମୁହାଣ ହେଉ ବା ଉଷା ନଈ, ମଙ୍ଗଳାଘାଟ ହେଉ ବା ପୁରୀ ସାହିଅଛ, ସବୁଠି ନର୍ଦ୍ଦମା ପାଣି ଜମି ରହୁଛି। ଏହି ପାଣି ହିଁ କଲେରାକୁ ନିୟନ୍ତ୍ରଣ କରୁଛି। ସେ ମାର୍କଣ୍ଡେୟ ହେଉ ବା ନରେନ୍ଦ୍ର ବା ଇନ୍ଦ୍ରଦ୍ୟୁମ୍ନ, ସବୁଠି କଲେରାର ବିପ୍ରୟ ଅଛି। ଏ କଥାକୁ ଚାପି ଦିଆଯାଉଛି। ପୌରପାଳିକା ତ ଚୁପ୍ ହୋଇ ବସିଛି। ଭକ୍ତଙ୍କ ଆଗମନ ହେବ, କେଉଁ ପାଣି କିଏ ବ୍ୟବହାର କରିବ କହିପାରିବ ନାହିଁ। ସାମାନ୍ୟ ଏପଟ ସେପଟ ହେବ, ସାରା ରାଜ୍ୟରେ ବୁଲୁଥିବା ଝାଡ଼ାବାନ୍ତି ସିଧା ପୁରୀରେ ବାହାରିବ। ଆଉଥରେ ପୁରୀରେ ଝାଡ଼ାବାନ୍ତି ଲାଗିଲେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନରେ ଏହା ନିୟନ୍ତ୍ରଣ ହରାଇବ। ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ହେବା କଥା। ମାତ୍ର ପ୍ରଶାସନର ପ୍ରସ୍ତୁତି ହେଲା କେବଳ ଲୋକ ଦେଖାଣିଆ, ବାସ୍ତବ ପ୍ରସ୍ତୁତି କିଛି ନାହିଁ। ଥରେ ନଜର ପକାଇ ନେବା ପୁରୀର ସ୍ଥିତିକୁ। ସବୁଠି ନାଳ ନର୍ଦ୍ଦମା ଜାମ୍। ବର୍ଷା ଲାଗିଥିବାରୁ ସଫାଇ ହୋଇପାରୁନି। ଜଳାଶୟ ସବୁ ପ୍ରଦୂଷିତ। ଏଭଳି ସ୍ଥିତିରେ ରଥଯାତ୍ରା ଯେ ସୁରକ୍ଷିତ ହେବ କିଏ କହିପାରିବ? କଲେରା ରାଜ୍ୟରେ ଏତେ ଭୟଙ୍କର ହେଲାଣି ଯେ ଭଦ୍ରକ ଏବଂ ଯାଜପୁରର ସ୍କୁଲଗୁଡ଼ିକ ଛୁଟି କରିଦିଆଗଲାଣି। ଯଦି ପୁରୀରେ ରଥଯାତ୍ରା ସମୟରେ ଏଭଳି କିଛି ସ୍ଥିତି ହୁଏ, ତାହେଲେ କେମିତି ସମ୍ଭାଳିବେ ସରକାର? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।